ପୁଣି ମହାନଦୀରେ ବନ୍ୟା, ବୁଡ଼ିଛି ଗାଁ ଗଣ୍ଡା, ଚାଷ ଜମି। ବୌଦ୍ଧ ଓ କଟକର ବାଙ୍କି, ବଡ଼ମ୍ବା ଅଞ୍ଚଳରେ ବନ୍ୟାର ଦାଉ ସହିଛନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁର କେନାଲର ବାମପଟ ବନ୍ଧ ଭାଙ୍ଗିବାରୁ ବନ୍ୟା ଦାଉକୁ ବଳି ଯାଇଛି ଲୋକଙ୍କ ଦୁର୍ଦ୍ଦଶା।
ପୁଣି ଖୋଲିଛି ହୀରାକୁଦ ଡ୍ୟାମ୍। 20ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ହୀରାକୁଦର ପାଣିରେ ଫୁଲିଛି ମହାନଦୀ। ତଳିଆ ଅଞ୍ଚଳରେ ଆସିଛି ବନ୍ୟା। କଟକ ଜିଲ୍ଲା ବାଙ୍କି ଓ ବଳମ୍ବା ଅଞ୍ଚଳରେ ପଶିଛି ବନ୍ୟା ଜଳ। ମା ଭଟାରିଆଙ୍କ ମନ୍ଦିରରେ ପୁଣି ପଶିଛି ପାଣି। ବାଧ୍ୟ ହୋଇ ବିଜେ ପ୍ରତିମା ଓ ସୁନା ଅଳଙ୍କାରକୁ ପାହାଡ଼ ଉପରେ ଥିବା ମାଙ୍କ ବନ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ସେପଟେ ବାଙ୍କି ରତାଗଡ଼ ପଞ୍ଚାୟତର ହୁଳୁହୁଳା ନାଳ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। 7ଟି ପଞ୍ଚାୟତକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତର କଇଁଆ ନାଳ ଉପରେ ବି ପାଣି ଚାଲିଛି। ବହୁ ଚାଷ ଜମି ହୋଇଛି ଜଳମଗ୍ନ।
ଗାଁରୁ ଆସିଥିଲୁ, ଦେଖିଲା ବେଳକୁ ଏଇଟା ହୁଳୁହୁଳା ମୁହଁ କହନ୍ତି। ୟା ପରେ ଦେଖୁନାହାନ୍ତି, ପାରି ଆସୁଛନ୍ତି ପାଖାପାଖି ବେକେ ପାଣି। କ'ଣ କରିବୁ, ପୁଣି ଫେରି ଫାରିକି ଯିବୁ ଆଉ କର୍ମ ଧରିକି, ଆଉ କ'ଣ କରିବା।
ଆଜ୍ଞା, ଗଲା ଏଇ ଭାଦ୍ରବ ଅଗଷ୍ଟରେ ଯେଉଁଟା ହେଇଥିଲା, ସେଥିରେ ତ ଆମର ପ୍ରାୟ ଏଠି 50 ଏକର ଖଣ୍ଡେ ଜମି ସେ ନଷ୍ଟ ହେଇଯାଇଥିଲା, ତଳ ତଳିଆ ଗୁଡ଼ା। ବର୍ତ୍ତମାନ ତ ଏଇ ବଢ଼ି ସମ୍ପୂର୍ଣ୍ଣ ନଷ୍ଟ କରିଦେଲାଣି, ଆଉ ଆମେ ତ ଭାରି ହାହତାଶରେ ପଡ଼ିଲୁଣି।
ପନିପରିବା ଯାହା ଲାଗିଥିଲା, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି ସବୁ ନଷ୍ଟ ହେଇକି ସବୁ ସମ୍ପୂର୍ଣ୍ଣ ଯାଇଛି ବି, ଧାନ ବି ଯାଇଛି।
ମହାନଦୀ ପାଣି ବଢ଼ିଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ପୋଲ ଉପରେ ଚାଲିଛି ପାଣି। ବୌଦ୍ଧ ଜଗନ୍ନାଥ ସଡ଼କର କୃଷ୍ଣମୋହନପୁର, ହାଟଗାଁ, ବଲାଟଜୋର, ସାମ୍ପୋଜ, ପରଗଲପୁର, ରାମଗଡ଼ ପୋଲ ବୁଡ଼ିଛି। ବିଚ୍ଛିନ୍ନ ହୋଇଛି ହରଭଙ୍ଗା ସହ ଯୋଗାଯୋଗ। ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ହରଭଙ୍ଗା ବ୍ଲକର 30ରୁ ଅଧିକ ଗାଁରେ ପାଣି ପଶିଥିବା ବେଳେ ବହୁ ଚାଷ ଜମି ହୋଇଛି ଜଳମଗ୍ନ। ଗତ ଜୁଲାଇ ମାସରେ ତେଲ ଏବଂ ମହାନଦୀରେ ବନ୍ୟା ଆସି ବ୍ୟାପକ କ୍ଷତି ହୋଇଥିଲା। 2 ମାସ ଭିତରେ ପୁଣି ବନ୍ୟାର ଦାଉ।
3 ଦିନ ବର୍ଷା ହେବା ପରେ ତ ଆଉ ବନ୍ୟା ଜଳ ପଳାଇ ଆସିଲା। ଆମ ହରଭଙ୍ଗାଠୁ ବହୁତ ବିଚ୍ଛିନ୍ନ ହୋଇଯାଇଛି ରାସ୍ତା, ଯିବା ଆସିବା ପାଇଁ ଅସୁବିଧା। ଆମ ଚାଷ ଜମି ବି ବୁଡ଼ି ରହିଛି, ଆଉ ଘର ଦ୍ୱାର ବି କିଛି ଭାଙ୍ଗି ଯାଇଛି।
5ଟା ପୋଲରେ ପାଣି ଚାଲିଛି ବର୍ତ୍ତମାନ। ଏଟା ପାଇଁ ପ୍ରଶାସନ କିଛି ଆସି ଦେଖୁନାହାନ୍ତି, କିଛି ନାହିଁ। କି 3 ଦିନ ହେଲାନ ସବୁ ଲୋକ ଯିବା ଆସିବା ଅସୁବିଧା ଭୋଗୁଛନ୍ତି।
ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ବ୍ଲକରେ ଥିବା ଶାଳବଣୀ ପଞ୍ଚାୟତର ପଣ୍ଡୁଆ ଗାଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ନିର୍ମାଣାଧୀନ ଆନନ୍ଦପୁର ବ୍ୟାରେଜର ବାମପଟ କେନାଲ ଭାଙ୍ଗିଯିବାରୁ ଧାନ ଜମିରେ ମାଡ଼ି ଯାଇଛି ପାଣି। 10 ଏକର ପୋଖରୀରେ ମାଛ ଚାଷ କରିଥିଲେ ଲୋକେ। ପାଣି ଆସିବାରୁ ସବୁ ଯାଆଁଳ ଭାସି ଯାଇଛନ୍ତି। କେବଳ ଶାଳବଣୀ ପଞ୍ଚାୟତ ନୁହେଁ, ମୋଚିନ୍ଦା ଏବଂ ତରତରା ପଞ୍ଚାୟତରେ ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। କେନାଲ ଭାଙ୍ଗିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ବ୍ୟାରେଜ ନିର୍ମାଣକାରୀ ଠିକା ସଂସ୍ଥାର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଧାୟକ।
ବନ୍ୟା ପାଣି ଘାଗରା ନଦୀରେ ଆସିବା, ସେ ସାଇଫନ୍ କେନାଲରେ ପଶି ପଣ୍ଡୁଆର ଉପର ପାର୍ଶ୍ୱରେ ଭାଙ୍ଗିକି ପୁରା ସେ ଗାଁର ପାଣି ପଶି, ପ୍ଲସ୍ ମୋର 7-8ଟା ପୋଖରୀ ପୁରା ୱାସ୍ ଆଉଟ୍ ହେଇଯାଇଛି।
ନଦୀ ପାଣି ଆଉ ଆମର ଏଇ ଯେଉଁ ଆମର ଯେଉଁ ପାହାଡ଼ରୁ ଯେଉଁ ପାଣିଟା ଆସୁଛି, ସେ ପାଣି ମିଶିକି ଏକତ୍ର ଦୁହେଁ ସାରା ମିଶିଗଲେ ଯେତେବେଳେ ସେ ଯେଉଁ ବ୍ୟାରେଜ କେନାଲ ଯେଉଁଟା ଭାଙ୍ଗିଥିଲା, ସେଇଠୁ ପାଣି ଓଭର କରିକି ଆସିକି ପାଣି ପହଞ୍ଚିଛି, ପୋଖରୀ ଫୋଖରୀ ବୁଡ଼ି ଯାଇଛି। ଧାନ ଚାଷ ଯାହା ଆମର ଏକର ଖଣ୍ଡେ ଚାଷ ନଷ୍ଟ ହେଇଯାଇଛି।
ଯେଉଁ କମ୍ପାନୀ ଠିକାଦାର କାମ କରୁଛି, ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଆମ ଅଞ୍ଚଳରେ ଚାଷୀମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ମୁଁ ଏ ବିଷୟରେ ସିସିଙ୍କ ସହିତ ବି ଆଲୋଚନା କରିଛି। ସେ କେନାଲ ବନ୍ଧକୁ ଅତି ଶୀଘ୍ର ମରାମତି କିଭଳି କରାଯିବ, ବର୍ତ୍ତମାନ ମରାମତି ଆରମ୍ଭ ହୋଇଗଲାଣି।
ସେପଟେ ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟାରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବୌଦ୍ଧରୁ ଗଣେଶ ପାଲ, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।